ହ୍ୟାଲୋ, ନମସ୍କାର। ମୁଁ ହେଉଛି ଆପଣ ସମସ୍ତଙ୍କ ପ୍ରିୟ ସାଇଶ୍ରୀ। ତ ଗାଁରେ ପହଞ୍ଚିଲା ପରେ ଏମିତି ଦେଖିପାରୁଥିବେ ଆମର ପ୍ରାକୃତିକ ଦୃଶ୍ୟ। ତ ଆସନ୍ତୁ ଏବେ ଆମେ ଦେଖିବା ଆମ ଜମିରେ କ'ଣ କ'ଣ ଚାଷ ହେଇଛି। ଆସନ୍ତୁ। ତ ଦେଖନ୍ତୁ, ଆମର ଏଇଠି କିଛିଟା ଫ୍ଲାୱାର୍ସ ଗଛ ଲାଗିଛି। ଦେଖନ୍ତୁ, ଏମିତି ଆମର କିଛି ଫୁଲ ଗଛ ଲାଗିଛି, ଯୋଉଟାକି ଆମର ମ୍ୟାରିଗୋଲ୍ଡ କୁହାଯାଉଛି ବା ତାକୁ ଓଡ଼ିଆରେ ଆମର ଗେଣ୍ଡୁ ଫୁଲ କୁହାଯାଉଛି। ଦେଖନ୍ତୁ କେତେ ବ୍ୟୁଟିଫୁଲ ସିନ୍, ଆମେଜିଂ। ଦେଖନ୍ତୁ, ଏଇସବୁ ହେଉଛି ଆମର ବ୍ରିଞ୍ଜଲ ଗଛ, ମାନେ ବାଇଗଣ ଗଛ। ତ ଦେଖନ୍ତୁ, ଏଇଠି ଛୋଟ ବାଇଗଣ ମଧ୍ୟ ହେଇଛି। ତ ଦେଖନ୍ତୁ, ଏଇଠି ଆଉ କିଛିଟା ବାଇଗଣ ହେଇଛି। ଦେଖନ୍ତୁ ଏଇଠି। ତ ଦେଖନ୍ତୁ ଗାଇଜ, ଏଇ ଭିତରେ ଗୋଟେ ବଡ଼ ବାଇଗଣ ହେଇଛି। ଗାଇଜ, ଦେଖନ୍ତୁ, ଏଇଠି ଆମ ପର୍ପଲ କଲରର ବ୍ରିଞ୍ଜଲ ପୁରା କଷି ଅଛି ଆଣ୍ଡ ଛୋଟ ବି ଅଛି। ତ କାଲି ରାତିରେ ଆକ୍ଚୁଆଲି ଆମର ଟିକେ ବର୍ଷା ହେଇଯାଇଥିଲା, ତ ଟିକେ କ୍ଷେତ ଓଦା ଓଦା ଅଛି ଆଉ ମାଟି ଟିକେ କାଦୁଅ ଭଳିଆ ବି ହେଇଯାଇଛି। ତ ଆସନ୍ତୁ ଦେଖିବା ଆଉ କୋଉ କୋଉ ଫସଲ ହେଇଛି। ପୁରା ବୁଲେଇ ଦିଅ। ତ ଏଇଟା ଦେଖନ୍ତୁ, ହଉଛି ଆମର ଲଙ୍କା ଗଛ, ଚିଲି ବା ମିର୍ଚି ବି ଆମେ ତାକୁ ଯୋଉ ଯାହାକୁ କହିଥାଉ। ତ ଦେଖନ୍ତୁ, ଏଇଠି ହେଇଛି ଲଙ୍କା। ତ ଏଇଟା ହଉଛି ଗ୍ରୀନ୍ ଆଉ ବ୍ଲାକ୍ ଲଙ୍କା, ଯୋଉଟାକୁ ଆମେ ନର୍ମାଲି ଚଟଣି ଆଣ୍ଡ ଏସବୁ ଜିନିଷ ପାଇଁ ୟୁଜ୍ କରିଥାଉ। ଆଣ୍ଡ ଏଇଠି ଦେଖିପାରୁଥିବେ ଆପଣ, ରେଡ୍ ଚିଲିଜ୍ ମଧ୍ୟ ହେଇଛି, ଯୋଉଟା ଆକ୍ଚୁଆଲି ଆମେ ଶୁଖେଇକି ଡାଲିରେ ପକା ହୁଏ ଛୁଙ୍କ ପାଇଁ। ତ ଏଇଟାକୁ ଫାର୍ଷ୍ଟ ଆମେ ତୋଳିକି ଶୁଖେଇକି ତାପରେ ଆମର ଡାଲିରେ ଛୁଙ୍କରେ ପକା ହୁଏ। ଏଇଟା ଦେଖନ୍ତୁ, ଆମର କଲରା ଗଛ, ମାନେ ବିଟର ଗର୍ଡ ଗଛ। ଏଇଠି ଦେଖିପାରୁଥିବେ, ଛୋଟ ଛୋଟ ହେଇଛି। ଗାଇସ୍, ଆଣ୍ଡ ସେପଟେ ବି କିଛି ଲଗାଇଛି, ତ ଆସନ୍ତୁ ଦେଖିବା ସେଗୁଡ଼ା କୋଉ ଗଛ। ତ ଗାଇସ୍, ଏଇଟା ଦେଖନ୍ତୁ, ହଉଛି ଆମର ଭେଣ୍ଡି ଗଛ, ମାନେ ଲେଡି ଫିଙ୍ଗର ଗଛ। ଏଇଠି ଦେଖନ୍ତୁ କେତେ ସାରା ଲାଗିଛି ଆଣ୍ଡ ସବୁ ଗଛ ବି ବହୁତ ସାରା ହିଁ ଲାଗିଛି। ତ ଗାଇସ୍, ଆକ୍ଚୁଆଲି ଆମର ଶାଗର ସିଜନ ସରିଗଲାଣି। ତ ଦେଖନ୍ତୁ, ଏଇଠି ଆମର କେବଳ ଗୋଟାଏ ଗଛ ଅଛି ଶାଗର, ଯାହାକୁ ଆମେ କହୁଛେ କୋଶଳା ଶାଗ। ତ ଏଇଠି ଦେଖନ୍ତୁ ଆମର କାକୁଡ଼ି ଗଛ, ଆପଣ ଦେଖିଥିବେ ନ ଦେଖିଥିବେ, ଯାହାକୁ ଆମର କୁହାଯାଉଛି କୁକୁମ୍ବର ଗଛ। ଦେଖିପାରୁଥିବେ, ଏଇଠି ସେମିତି କେତେ ସାରା ଲାଇନ୍ସ ୱାଇଜ ଲାଗିଛି ଆଣ୍ଡ ଆଉ ପଛରେ ବି ଲାଗିଛି କିଛିଟା। ତ ଗାଇଜ, ଆଉ କ'ଣ କ'ଣ ଲାଗିଛି ଆସନ୍ତୁ ଦେଖିବା। ଆପଣମାନେ ଚକୁଳି ସହିତ ଯୋଉ ଚକୁଳି ଖାଆନ୍ତି, ସେଟା ବିରିରୁ ତିଆରି, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ସେଇ ବିରି ଗଛ ଏସବୁ। ଦେଖନ୍ତୁ, ଏସବୁ ଲାଗିଛି ବିରି ଗଛ, ଯାହାକୁ ଚକୁଳି, ଇଟିଲି ଆଣ୍ଡ ଏକ୍ସେଟ୍ରା କରିକି ଆମେ ଖାଉଛନ୍ତି। ତ ଆସନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ତ ଗାଇସ୍, ଏଇଠି ଦେଖନ୍ତୁ ପମ୍ପକିନ୍ ବା କଖାରୁ। ଗାଇସ୍, ଦେଖନ୍ତୁ, ଏଇଠି ହେଇଛି, ଦେନ୍ ଏଇଠି ହେଇଛି। ତ ଦେଖନ୍ତୁ, ଏଇଠି ଗୋଟେ ହେଇଛି ଆଣ୍ଡ ଏଇଠି ଆଣ୍ଡ ଏଇଠି ଆଣ୍ଡ ଆହୁରି ବହୁତ ସାରା ମଧ୍ୟ ହେଇଛି। ଗାଇସ୍, ଦେଖନ୍ତୁ, ଏଇଟା ହଉଛି କଖାରୁ ଫୁଲ, ଯାହାକୁ ଆମେ ପମ୍ପକିନ୍ ଫ୍ଲାୱାର ମଧ୍ୟ କହୁଛୁ।
ଷ୍ଟାର୍ଟ।
ତ ଆକୁ ଆମେ ଭାଜିକି ବା ପିଠା କରିକି ମଧ୍ୟ ଖାଉଛେ, ଯୋଉଟାକି ଖାଇବାକୁ ବହୁତ ହି ଟେଷ୍ଟି। ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଆମର ବାଉଁଶ ବୁଦା। ଏସବୁ ହେଉଛି ବ୍ୟାମ୍ବୋ ଟ୍ରିଜ୍, ମାନେ ବାଉଁଶ ଗଛ। ତ ଏହାର ଯେଉଁ ଶାଖା ବା ବ୍ରାଞ୍ଚେସ୍ ଗୁଡ଼ା ବାହାରିଛି, ତାକୁ ଆମର କଣି ମଧ୍ୟ କୁହାଯାଏ। ଆଣ୍ଡ ଆମର ସବୁ ଲୋକମାନେ ତାକୁ ୟୁଜ୍ କରନ୍ତି ଦାନ୍ତକାଠି ହିସାବରେ ବ୍ରଶ୍ କରିବା ପାଇଁ। ଆଣ୍ଡ ଦେଖନ୍ତୁ, ଏହାର ଯେଉଁ ବାଉଁଶରେ ଆମର ଝୋପଡ଼ି ଘର ମଧ୍ୟ ହେଇଥାଏ। ତ ୟୁଜୁଆଲି ଆମେ ବାଉଁଶରୁ ଆମର ଟୋକେଇ, କୁଲା ଏସବୁ ଆମେ ୟୁଜ୍ କରିଥାଉ, ଯେଉଁଟାକି ଜିନିଷ କ୍ୟାରି କରିବା ପାଇଁ ଆମକୁ ହେଲ୍ପ କରିଥାଏ। ତ ଦେଖନ୍ତୁ, ବାବା ଗାଁକୁ ଆସିଛନ୍ତି, ସେଥିପାଇଁ ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛନ୍ତି ବିଲ ଭିତରକୁ, ଆମ ପାଖକୁ ଆସିଛନ୍ତି। ତ ଗାଇସ୍, ଆମର ଏବେ ହେଇଗଲାଣି ଏପ୍ରିଲ ଲାଷ୍ଟ, ତ ଏବେଠୁ ସମର ବି ହେଇଗଲାଣି ବହୁତ ସାରା। ତ ସମରରେ ଆମର ସବୁଠୁ ଫେମସ୍ ଫୁଡ୍ ହେଉଛି ମ୍ୟାଙ୍ଗୋ। ତ ଏଇଠି ଦେଖନ୍ତୁ, ଆମର ସବୁ ମ୍ୟାଙ୍ଗୋ ଟ୍ରିଜ୍ ଅଛି। ତ ଏଠି ବହୁତ ସାରା ମ୍ୟାଙ୍ଗୋ ଟ୍ରିଜ୍ ଅଛି, ସେଥିପାଇଁ ୟାକୁ ମ୍ୟାଙ୍ଗୋ ଆମ୍ବ ତୋଟା ବା ଆମ୍ବ ବେଗନା ମଧ୍ୟ କୁହାଯାଏ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏତେ ସାରା ମ୍ୟାଙ୍ଗୋଜ ହେଇଛି। ତ ଗାଇସ୍, ଦେଖନ୍ତୁ, ଆମେ ଭୂମିର ମୋର ଏଇଠି ବସିଛୁ ବାଉଁଶର ମଞ୍ଚା ଉପରେ, which is made of bamboo, ମାନେ ଯୋଉଟା କି ବାଉଁଶରୁ ତିଆରି। ତ ଏଇଟା ମେନଲି କ୍ଷେତ ପାଖରେ ହେଇଥାଏ କି କ୍ଷେତକୁ ରାତିରେ କି ଖରାବେଳେ ଦେଖିପାରିବେ, ଆଣ୍ଡ ପଶୁ ପକ୍ଷୀ ଠାରୁ କି ଥିଫ୍ ଚୋର ଠାରୁ ଏଇଟା ବଞ୍ଚେଇବା ପାଇଁ। ତ ୟା ଉପରେ ଆପଣ ବସିକି ପୁରା କ୍ଷେତକୁ ଦେଖିପାରିବେ। ଏଇଟା ବାଉଁଶରେ ତିଆରି ଆଣ୍ଡ ଏଇଟା ବହୁତ ହି ଷ୍ଟ୍ରଙ୍ଗ। ୟା ଉପରେ ଆଉ 10-20 ଜଣ ବି ବସିପାରିବେ। ଆଣ୍ଡ ଆଉ ସେଇଟା ଆଉଥରେ ତ ଗାଇଜ୍, ମୁଁ ଗଳି ପାଇଲି, କିନ୍ତୁ ଆମ୍ବ ପାଇଗଲି। ତ ଏଇଟା ହେଉଛି ଆମ କଦଳୀ ଗଛ, ମାନେ ବାନାନା ଟ୍ରି। ତ ଏଇଠି ଦେଖନ୍ତୁ, କଞ୍ଚା କଦଳୀ ହେଇଛି, ଯାହାକୁ ଆମେ ରୋଷେଇ କରିକି ରାନ୍ଧିକି ବି ଖାଉଛେ। ଏଠି ପାଚିଲା କଦଳୀ ହେଇନି, ତ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି।
ଷ୍ଟାର୍ଟ।
ତ ଗାଇସ୍, ଆମର କଦଳୀ ପତ୍ରର ୟୁଜେସ୍ ଆମେ ଅଧିକ ଟାଇମ୍ ପୂଜା ସାମଗ୍ରୀ ଟାଇମ୍ରେ ଆମେ ଆଣିଥାଉ। ପୂଜାରେ ବହୁତ ସାରା ୟୁଜ୍ ହୁଏ ଆଣ୍ଡ ଭୋଜି ଭାତ ଖାଇଲା ବେଳକୁ ମଧ୍ୟ ୟୁଜ୍ ହୁଏ। ତ ଏଠି ସାରା କଦଳୀ ଗଛ ଅଛି। ତ ମୁଁ ଫାର୍ଷ୍ଟ ଭିଡ଼ିଓରୁ କହିବାକୁ ଆପଣମାନଙ୍କୁ ଭୁଲି ଯାଇଥିଲି, ଆମ ଗାଁ ହେଉଛି ଅଡ଼ଶପୁର ପାଖରେ ଆଣ୍ଡ ଆମେ ବି ଅଡ଼ଶପୁର ପାଖରେ ଗୋଟେ ଗାଁରେ ଅଛୁ। ଆମର ଲାଇକ୍ ବର୍ଡ଼ର ଭଳିଆ। ତ ଏପଟ ଗାଁ ଡିମିରି ଆଣ୍ଡ ଏପଟ ଗାଁ ଅଲିଙ୍ଗ। ତ ଆମେ ମଝିରେ ଆମର ଲୋକ ଜାଣନ୍ତି ଡିମିରି ଗାଁରେ ବି ଆମେ ରହୁ ବୋଲି ଆଣ୍ଡ ଅଲିଙ୍ଗରେ ବି। ତ ସେମିତି ତ ଆପଣମାନଙ୍କର ଗାଁ କେଉଁଠି, ଆପଣ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଆମ ଗାଁ ଆପଣମାନଙ୍କୁ କେମିତି ଲାଗିଲା, ସେଟା ବି କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ରହିଲି, ବାଏ।
ଷ୍ଟାର୍ଟ।
ଜୟ ଜଗନ୍ନାଥ।